ଆଜିର ଭିଡ଼ିଓଟି ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଆଗକୁ ପିଏମ୍ କିଷାନ ଯୋଜନାରେ 15ତମ କିସ୍ତିର ଟଙ୍କା ମିଳିବାକୁ ଯାଉଛି, ତେବେ ଟଙ୍କା ପାଇବା ପାଇଁ ହେଲେ ତା ପୂର୍ବରୁ ସମସ୍ତଙ୍କୁ ତିନୋଟି କାମ କରିବାକୁ ପଡ଼ିବ। ତେବେ ଏ ନେଇ ଅଫିସିଆଲ ଅପଡେଟ୍ ମଧ୍ୟ ଆସିଛି। ତେବେ ଚାଲନ୍ତୁ, ଏଇ ତିନୋଟି କାମ କ'ଣ ରହିଛି, ତାକୁ କେମିତି କରିବେ, ଆଉ ଭିଡ଼ିଓ ଶେଷରେ ବର୍ତ୍ତମାନ ସମୟରେ 15ତମ କିସ୍ତିର ଟଙ୍କା କେବେ ମିଳିବ ନେଇ ଯେଉଁ ସୂଚନା ରହିଛି, ତାହା ଆପଣମାନଙ୍କୁ ଜଣାଇବି। ଆଗକୁ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗେ, ଏକା ଦେଖିବେ ନାହିଁ, ଭିଡ଼ିଓଟିକୁ ଲାଇକ୍ କରିବା ସହ ହ୍ୱାଟ୍ସଆପ୍ରେ, ଅନ୍ୟାନ୍ୟ ଗ୍ରୁପ୍ରେ ମଧ୍ୟ ସେୟାର କରିନେବେ। ପିଏମ୍ କିଷାନ ଯୋଜନାରେ ଆଗକୁ 15ତମ କିସ୍ତିର ଟଙ୍କା ପାଇବାକୁ ହେଲେ ତିନୋଟି କାମ ମଧ୍ୟରୁ ପ୍ରଥମ କାମଟି ହେଉଛି eKYC। eKYC କରିବା ବାଧ୍ୟତାମୂଳକ। ଯଦି ଆପଣଙ୍କର ମନେ ପଡ଼ୁନି ସଠିକ୍ ଭାବରେ କି eKYC କରିଛନ୍ତି କି ନାହିଁ, ତେବେ ପୁନର୍ବାର ଆଉଥରେ ଚେକ୍ ବି ଚାହିଁଲେ ଆପଣ କରିପାରିବେ, କୌଣସି ବି ଅସୁବିଧା ନାହିଁ। ଯଦି ପୂର୍ବରୁ ଆଉଥରେ କରିଛନ୍ତି, ତେବେ ମୋର ଆପଣ ସମସ୍ତଙ୍କୁ ହିଁ ଗୋଟେ ହିଁ ସଜେସନ୍ ରହିବ, ଆଉଥରେ ଆପଣ ନିଜ ନିଜର ଚେକ୍ କରିନିଅନ୍ତୁ, କାହିଁକିନା ଅଫିସିଆଲ ଅପଡେଟ୍ ବର୍ତ୍ତମାନ ସମୟରେ ବି ରହିଛି। ଏଇ ତିନୋଟି କାମ କରିବା ବାଧ୍ୟତାମୂଳକ। ଏଇ ତିନୋଟି କାମ ଯଦି ସମ୍ପୂର୍ଣ୍ଣ କରୁନାହାନ୍ତି, ତାହେଲେ ପରବର୍ତ୍ତୀ କିସ୍ତିରୁ ଆପଣ ବଞ୍ଚିତ ରହିବେ। ତେବେ ଜାଣି ରଖନ୍ତୁ, eKYC PM କିଷାନ ଯୋଜନାରେ କରିବା ବାଧ୍ୟତାମୂଳକ। eKYC କରିବା ପାଇଁ ନିଜର ଆଧାର ସାଙ୍ଗରେ ମୋବାଇଲ ନମ୍ବର ମଧ୍ୟ ଲିଙ୍କ ଥିବା ଜରୁରୀ। eKYC କରିବାର ଶେଷ ତାରିଖ ଥିଲା ଏଇ 23 ସେପ୍ଟେମ୍ବର, ତାକୁ ବର୍ତ୍ତମାନ ବଢ଼େଇକି ଅକ୍ଟୋବର 15 ଯାଏଁ କରିଦିଆଯାଇଛି। ବହୁତ ସାରା ପଞ୍ଚାୟତରେ ମଧ୍ୟ ପିଏମ୍ କିଷାନ ଯୋଜନାରେ eKYC ଚାଲୁ ରହିଛି। ନଚେତ୍ ନିଜ ମୋବାଇଲ ଫୋନରେ ବି କରିପାରିବେ। କେମିତି କରିବେ, ଚାଲନ୍ତୁ ଆଗକୁ ଦେଖାଇ ଦେଉଛି। eKYC ପାଇଁ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍କୁ ଆସିବେ। ଏଇ ସାମ୍ନାରେ ହିଁ ଦେଖୁଥିବେ, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଲେଖା ହେଇଛି। ତା ବାଦ ତା ତଳକୁ ଲେଖା ହେଇଛି eKYC ପାଇଁ। ବା ତଳକୁ ବି ଆପଣ ତଳକୁ ଆସିକି ଏଇ ଯେଉଁ ଫାର୍ମର କର୍ଣ୍ଣର ଅପସନ୍ ରହିଛି, ଫାଷ୍ଟରେ ହିଁ eKYC ରହିଛି, ତା ଉପରେ କ୍ଲିକ୍ କରିବେ। ଦେନ୍ ଯେଉଁମାନେ ବି ପୂର୍ବରୁ କରିଛନ୍ତି, ସେମାନେ ବି ଚାହିଁଲେ ଥରେ ଥରେ ଗୋଟେ ଚେକ୍ କରିନିଅନ୍ତୁ। ଆଧାର ସାଙ୍ଗରେ ନିଜର ମୋବାଇଲ ନମ୍ବର ଲିଙ୍କ୍ ଥିବା ଜରୁରୀ। ସ୍ଲୋ ପ୍ରୋସେସିଂ ହେଉଛି, ନେଟ୍ ଟିକେ ସ୍ଲୋ ରହିଛି। ତେବେ ଦେଖନ୍ତୁ, ଏମିତି ଅପସନ୍ ଆସିବ, ନିଜର ଆଧାର ନମ୍ବର ମାଗିବ, ଆଧାର ନମ୍ବର ଦେବେ। ଦେନ୍ ଆପଣଙ୍କ ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, OTP ଯିବ। ବାସ୍, OTPକୁ ଦେଇଦେବେ, eKYC successfully ହେଇଯିବ। ଏତିକି ବାସ୍ କାମ। ଯଦି ପୂର୍ବରୁ କରିସାରିଥିବେ, ତାହେଲେ ବି ଆପଣ ଏମିତି କରିପାରିବେ ଆଉ ଥରେ ଚେକ୍ କରିବା ପାଇଁ। ଯଦି ଆପଣଙ୍କର eKYC ହେଇସାରିଥିବ, ଲେଖିବ ଅଲରେଡ଼ି eKYC submitted. ଦ୍ୱିତୀୟ କାମଟି ହେଉଛି ଲ୍ୟାଣ୍ଡ ସିଡ଼ିଂ। ଯଦି ଆପଣଙ୍କର ଆପ୍ଲିକେସନରେ ଲ୍ୟାଣ୍ଡ ସିଡ଼ିଂ ନ ଶୋ କରୁଛି, ତାହେଲେ ବି ଜାଣି ରଖନ୍ତୁ, ପରବର୍ତ୍ତୀ କିସ୍ତି ଟଙ୍କା ଆପଣ ପାଇବେ ନାହିଁ। ତେଣୁ ସେଥିରେ ବି ଆପଣଙ୍କୁ ସୁଧାର ଆଣିବାକୁ ପଡ଼ିବ। ଲ୍ୟାଣ୍ଡ ସିଡ଼ିଂ ଯଦି ନ ଶୋ କରୁଛି, ତାକୁ ୟେସ୍ କରିବା ପାଇଁ ପଡ଼ିବ। ୟେସ୍ କେମିତି କରିବେ? ଯଦି ଆପଣ ଲ୍ୟାଣ୍ଡ ସିଡ଼ିଂ ନ ଶୋ କରୁଛି, ଆମର ଯେଉଁ ଓଡ଼ିଶାର ସରକାରଙ୍କର କୃଷକ ଓଡ଼ିଶା ପୋର୍ଟାଲ ରହୁଛି, ସେଥିରେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ନିଜର ଲ୍ୟାଣ୍ଡ ରେକର୍ଡ଼କୁ ଦେଇକି। ତେବେ ଆ ପୂର୍ବରୁ ଯେଉଁମାନଙ୍କର ବି ସବୁ ଶୋ କରୁଥିଲା, ସେମାନେ କୃଷକ ଓଡ଼ିଶା ପୋର୍ଟାଲରେ କରିଛନ୍ତି। କରିବା ପରେ କିଛି ଦିନ ମଧ୍ୟରେ ସେମାନଙ୍କର ପିଏମ୍ କିଷାନରେ ଯେଉଁ ଫାର୍ମାର ରେକର୍ଡ଼ ରହୁଛି, ଅଟୋମେଟିକାଲି ଲ୍ୟାଣ୍ଡ ରେକର୍ଡ଼ ଯେଉଁ ନଥିଲା, ତାହା ୟେସ୍ ଶୋ କରୁଛି। ଆପଣଙ୍କ କ୍ଷେତ୍ରରେ ଲ୍ୟାଣ୍ଡ ରେକର୍ଡ଼ ଯେଉଁ ରହିଛି, ଲ୍ୟାଣ୍ଡ ସିଡ଼ିଂ ଯେଉଁଟାକୁ ଆମେ କହୁଛୁ, ତାହା ନ ଶୋ କରୁଛି କି ୟେସ୍ ଶୋ କରୁଛି, କେମିତି ଆପଣ ଚେକ୍ କରିବେ, ଚାଲନ୍ତୁ ଦେଖାଇ ଦେଉଛି। ପିଏମ୍ କିଷାନରେ ଯେଉଁ ପୂର୍ବରୁ ଆପଣ ଆପ୍ଲାଏ କରିଥିଲେ, ଆପଣଙ୍କ ଆପ୍ଲିକେସନରେ ଲ୍ୟାଣ୍ଡ ସିଡ଼ିଂକୁ ନେଇକି କୌଣସି ତ୍ରୁଟି ରହିଛି କି କେମିତି ଜାଣିବେ? ଅଫିସିଆଲ ୱେବସାଇଟ୍କୁ ଆସିବା ପରେ ଫାର୍ମର କର୍ଣ୍ଣର ରହିଛି। ଦେନ୍ ଏଇ ଯେଉଁ ଅପସନ୍ ରହିଛି ନୋ your status, ତାରି ଉପରେ ଆପଣ କ୍ଲିକ୍ କରିବେ। ଏଠି ରେଜିଷ୍ଟ୍ରେସନ୍ ନମ୍ବର ମାଗୁଛି, ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ଆଉ ତା ସାଇଡ଼୍ରେ ଯେଉଁ ଲେଖା ହେଇଛି ଯାହା ଅବିକଳ କ୍ୟାପଚା ଯେଉଁଠି ରହିଛି, ସେଠି ଲେଖିକି ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। ଦେନ୍ ଦେଖିବେ, ଏଇଭଳି ଏଲିଜିବିଲିଟି ଷ୍ଟାଟସ୍ ଆସିବ, ଯେଉଁଥିରେ କି ଦେଖନ୍ତୁ, ଲ୍ୟାଣ୍ଡ ସିଡ଼ିଂ ଏଠି ୟେସ୍ ଲେଖା ରହିଛି। ଆପଣଙ୍କର ଏଠି ଚେକ୍ କରିବେ, ନ ଲେଖା ଥିବ, ଯାହାଫଳରେ ଆପଣଙ୍କର ତ୍ରୁଟିଟାକୁ ସେଇଟାକୁ ସୁଧାରିବା ପାଇଁ ପଡ଼ିବ। 3 ନମ୍ବର କାମଟି ହେଉଛି ଆଧାର ସିଡ଼ିଂ। ନିଜର ବ୍ୟାଙ୍କ ଆକାଉଣ୍ଟ ଯେଉଁ ଦେଉଛନ୍ତି ଟଙ୍କା ପାଇବା ପାଇଁ, ସେଥିରେ ଆଧାର ଲିଙ୍କ ପ୍ରାୟତଃ ଥିବା ଜରୁରୀ। ଏବେ ପ୍ରାୟତଃ ସେ ପ୍ରୋବ୍ଲେମଟି ବହୁ ଜଣ ଚାଷୀଙ୍କ କ୍ଷେତ୍ରରେ ଆଉ ଦେଖାଯାଉ ନାହିଁ। ସମସ୍ତେ ଏୱେର୍ ହେଇଗଲେଣି, ଜାଣିଗଲେଣି ଆଧାର ଲିଙ୍କ ନଥିଲେ ଟଙ୍କା ଆସୁନି। ତଥାପି ତା ପ୍ରତି ବି ଟିକେ ଧ୍ୟାନ ଦେବେ, କାରଣ ଏଇ ତିନିଟିକୁ ନେଇକି ଅଫିସିଆଲ ଅପଡେଟ୍ ବାର ବାର ରହୁଛି। ଅପହଞ୍ଚ ଇଲାକାରେ ଯେଉଁମାନେ ରହୁଛନ୍ତି, ସେମାନେ ଏନେଇ ଅପଡେଟ୍ ପାଇପାରୁନାହାନ୍ତି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ଏକା ଭିଡ଼ିଓକୁ ଦେଖନ୍ତୁ ନାହିଁ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପ୍ରକୃତରେ ଭଲ ଲାଗୁଛି, ଯଦି ଅନ୍ୟର ଉପକାର କରିପାରିବ ତା ବି ଆପଣ ଭାବୁଛନ୍ତି, ନିଶ୍ଚୟ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଅନ୍ୟମାନଙ୍କ ସାଙ୍ଗରେ ବି ସେୟାର କରନ୍ତୁ, ଯାହାଦ୍ୱାରା ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚିପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହୋଇପାରିବ। ଏବେ ଯେଉଁଟାକି ଆପଣମାନେ ସମସ୍ତେ ଅପେକ୍ଷା କରିଛନ୍ତି, ପିଏମ୍ କିଷାନର 15ତମ କିସ୍ତିର ଟଙ୍କା କେବେ ମିଳିବ ନେଇକି। ପୂର୍ବରୁ ଯାହା ସୂଚନା ରହିଥିଲା ଅକ୍ଟୋବର ମାସରେ ମିଳିବ ବୋଲି, କିନ୍ତୁ 23 ସେପ୍ଟେମ୍ବର କି eKYC କରିବାର ଶେଷ ତାରିଖ ଥିଲା। eKYCର 15 ଦିନ ପରେ ହିଁ ସମସ୍ତଙ୍କର eKYC update ହେଇଯାଏ ଏବଂ ତାପରେ ପରେ ଟଙ୍କା ମିଳେ। ତେବେ ଏବେ ଯେହେତୁ 15 ଅକ୍ଟୋବର ରହିଛି eKYC କରିବାର ଶେଷ ତାରିଖ, ତେଣୁ ବର୍ତ୍ତମାନ ସମୟରେ ଯାହାକି ଏକ୍ସପେକ୍ଟ କରାଯାଉଛି, ଅକ୍ଟୋବର ଶେଷ ତାରିଖ ନଚେତ୍ ନଭେମ୍ବର ଆଡ଼କୁ ଏଇ ପିଏମ୍ କିଷାନ ଯୋଜନାର 15ତମ କିସ୍ତିର ଟଙ୍କା ମିଳିବ ବୋଲି। ତେବେ ଅଫିସିଆଲି ଅପଡେଟ୍ ଆସିଲେ ପୁରା ପ୍ରୁଫ୍ ସହ ମୁଁ ଆପଣମାନଙ୍କୁ ଜଣାଇବି, ଯାହାକି ଗଣମାଧ୍ୟମରେ ବର୍ତ୍ତମାନ ନେଇକି ସୂଚନା ଆସୁଛି ବା ସେ ସମ୍ପର୍କରେ ଆପଣମାନଙ୍କୁ ଜଣାଇଦେଲି। ଆଜିର ଭିଡ଼ିଓରେ ବାସ୍ ଏତିକି। ଏଯାଏଁ ଭିଡ଼ିଓ ଦେଖିଥିଲେ ବହୁତ।
ବହୁତ ବହୁତ ଧନ୍ୟବାଦ। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ଆଉ ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ସେଥିରେ ବି ଜଏନ୍ ହୋଇଯାଆନ୍ତୁ। ଆଉ ହଁ, ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି? ସବସ୍କ୍ରାଇବ୍ କରି ରଖନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ।